ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଆଜି ମୁଁ ଆସିଥିଲି ଆମର ଇଭି ସ୍କୁଟରକୁ ଜେଲିଓର ସଜାଡ଼ିବା ପାଇଁ। ତ ଏଥିରେ ତାର ଏକ୍ସିଲେଟର କାମ କରୁନାହିଁ, ତାର ବ୍ରେକ୍ ସୁ ବି କାମ କରୁନାହିଁ। ତ ବ୍ରେକ୍ ସୁ ନୂଆ ପକେଇବା। ତ ଦେଖନ୍ତୁ, ତ ଭିଡ଼ିଓ ଲାଷ୍ଟ ଯାଏ ଦେଖିଥିବେ।
ଡାକିଦିଅ ଅଙ୍କଲ, ଅଙ୍କଲ କହିଦିଅ।
ଗାଡ଼ିକୁ ଏଇଟା 9 ମାସ ପାଖାପାଖି ପଡ଼ିବ। ତ ସେଥିରେ ବି ଗାଡ଼ି ଏଥିରେ ତାର ମ୍ୟାଗ୍ନେଟ୍ ଯେ ଏକ୍ସିଲେଟର ରହୁଛି, ସେଇଟା ଖରାପ ହେଇଗଲା। ସେଥିପାଇଁ ଚେଞ୍ଜ କରିବା ପାଇଁ ନେଇ ଆସିଛି। ଆଉ ଦେଖନ୍ତୁ, ତା ଫ୍ରଣ୍ଟରେ ଖୋଲା ହେଇଛି, ତା ଭିତରେ କାଢ଼ିବେ। ଆଉ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନେ କାଶୀପୁରରୁ କେବେ ଆମର ଗାଡ଼ି ସଜାଡ଼ିଛନ୍ତି ତ ପୁରୀ ପାଖରୁ, ତ ଆପଣମାନେ କମେଣ୍ଟ ଜଣାଇବେ ଯେ ସଜାଡ଼ିଛନ୍ତି ବୋଲି। ତ ଏଠି ଭଲ ଭାବରେ ଇଲେକ୍ଟ୍ରିକ୍ ବାଇକ୍ ବି ସଜାଡ଼ା ହୁଏ ଆଉ ପେଟ୍ରୋଲ ବାଇକ୍, ଇଞ୍ଜିନ୍ ବାଇକ୍ ବି ସବୁ ସଜାଡ଼ାଯାଏ। ତ ଯଦି ସଜାଡ଼ିଥିବେ, ଆପଣମାନେ କମେଣ୍ଟରେ ଜଣାଇବେ। ତ ସଜାଡ଼ି ନଥିବେ, ଆପଣ ସଜାଡ଼ିବେ। ଯଦି ଯେବେ ଗାଡ଼ି ଖରାପ ହେବ, ଆପଣମାନେ ସଜାଡ଼ିବେ। ଭଲ ହେଉଛି ନା ହେଉନି, ଆପଣ କମେଣ୍ଟରେ ଜଣାଇବେ।
ନୋଟ ସେ ନୋଟ ନଦେନ ହେଲାନି ଏ ସେ ନଉନି। ମିସ୍ତ୍ରୀ ତମେ ଜାଣିଛ। ଏଇଟା ଖୋଲି ଦେଖ ଦି, ହବ କି ଦେଖ ଦି, ଖୋଲ ଦି। ମୁଁ ମୋବାଇଲରେ ଦେଖୁଥିଲି, ହବ ବୋଲି ତ ଦେଖାଉଛି। ତାର ଯଦି କିଛି ମ୍ୟାଗ୍ନେଟ୍ ତା ଭିତରେ ରହୁଛି। ମୁଁ ସେ ଚେଷ୍ଟା କରୁଛି ଖୋଲିବି, ସେଦିନ ଚେଷ୍ଟା କଲି, ପାନି ଆଉ ରେଞ୍ଜ ଅଛି ନା। ମୁଁ ସେଟା ଇଏର ଖେଳିଲା ଇଏ ହେଲା, ମୁଁ ହେଲାନି। ମୁଁ କବ୍ଜାରେ ରଖିଦେଲି। ଇଏ କଥା ପ୍ରେସର ଟିକେ ଦଉଥିଲା ହେଉଛି କି ଯଦି ଠିକ୍ ଯେନା ଖାଲି ନୂଆ ପକାଇବା ଯଦି ପାରେ ଯଦି ସେ ନଟ୍ ଖୋଲିତା ଯଦି ନୂଆ ପକେଇଦେବା। ଆଉ ଲାଷ୍ଟ ବିକଳ୍ପ ହେଲା ନୂଆ। ୟାକୁ ସମୟ ବନୁଛି ନା।
ଏତେ ସିଷ୍ଟମ ବନା ହଉଛି। ଇଏ କୁହାଯାଏ ଆମର ଇଜୁଛି।
ଥରେ ଇଏ ହେଲା ପରେ କାଢ଼ି ପକେଇଦେବ ତାକୁ। କଥା ପାରିବୁନି।
ସାଙ୍ଗମାନେ, ଏବେ ତାର ପଛର ଗାର୍ଡ଼ ଦୁଇ ପଟ ରହୁଛି, ସେଟା ଖୋଲି ତାପରେ ତାକୁ ପଛ ଚକାଟା କାଢ଼ି ତାକୁ ବ୍ରେକ୍ ସୁ ପକାଇବେ। ତ ଦେଖିପାରୁଥିବେ, ଖୋଲା ସରିଗଲାଣି। ତ ତାପରେ ତାକୁ ଗାଡ଼ି
ଇଏରେ ଦବ ତମ ସେ କୋଡ଼ିଂ ଅବସ୍ଥା କୁହନି। ଏ ସରିଗଲାଣି ନା? ରୋଜାନା କୋଉ କୋଣା ବୁଝେକା।